ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ବର୍ତ୍ତମାନ ଆମେ ବାହାରିଛୁ ପୋଲିସ ଷ୍ଟେସନ ଯିବା ପାଇଁ। ତ 2 ଦିନ 3 ଦିନ ସେ ଆମକୁ ଟାଇମ୍ ଦେଇଥିଲେ, ଏବେ ପର୍ଯ୍ୟନ୍ତ କିଛି ବି ଫୋନ୍ ଫାନ୍ ଆସିନି, କ'ଣ ବାଇକ୍ ମିଳିଲା କି ନାହିଁ, ସେମାନେ ଆମ ବାଇକ୍ ଖୋଜୁଛନ୍ତି କି ନାହିଁ। ତ ସେଥିପାଇଁ ଆମେ ବର୍ତ୍ତମାନ ପୋଲିସ ଷ୍ଟେସନ ବାହାରିଛୁ। ମୋ ହଜବେଣ୍ଡ ଯିବେ ପୋଲିସ ଷ୍ଟେସନ, ମୋର ଆଉ କିଛି ମାର୍କେଟିଂ କାମ ଅଛି, ତ ମୁଁ ସେଇ ଭିତରେ ସେଇ କାମ କରିନେବି। ତ ଚାଲନ୍ତୁ ଦେଖିବା ପୋଲିସ ଷ୍ଟେସନରେ କ'ଣ କହିଲେ ସାର୍, ମାନେ ଆମ ବାଇକ୍ ମିଳିବ ନା ନାହିଁ କ'ଣ। ଏବେ ତ 2 ଦିନ 3 ଦିନ ହେଲାଣି, ମାନେ ଅନୁଗୁଳରେ ଚୋରି ପୁରା ଚାଲିଛି, ମାନେ ବାଇକ୍ ଚୋରି ହେଉଛି, ମାନେ ସବୁଦିନ କହିବାକୁ ଗଲେ ଗୋଟେରୁ ଦୁଇଟା ବାଇକ୍ ଚୋରି ହେଉଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆମେ ତାଙ୍କ ସହିତ କଥା ହେଲା ପରେ ଆପଣଙ୍କୁ ଜଣେଇବୁ କ'ଣ ଆମ ବାଇକ୍ ମିଳିବ କି ନ ମିଳିବ କି କ'ଣ ହବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ପୋଲିସ ଷ୍ଟେସନ। ଚାଲନ୍ତୁ, ପୋଲିସ ଷ୍ଟେସନ ଯିବା ପୂର୍ବରୁ ଆଗ ଟିକେ ଠାକୁରଙ୍କୁ ଦର୍ଶନ କରିନେବା। ଭଗବାନ, ଆମ ବାଇକ୍ ମିଳିଯାଉ ଶୀଘ୍ରରୁ ଶୀଘ୍ର।
ଜୟ ମା ତାରିଣୀ ସଙ୍କଟ। ଓମ୍ ନମଃ ଶିବାୟ।
ଆଜି ମଙ୍ଗଳବାରରେ ହନୁମାନଜୀଙ୍କର ଦର୍ଶନ କରିନେବା।
ଜୟ ବଜରଙ୍ଗ।
ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରେ। ସର୍ବ ଶ୍ରେଷ୍ଠ ଲକ୍ଷ୍ମୀ ବହୁ ରାତ୍ର ପାପ କ୍ଷେତ୍ରାଂ ପାପ ସୋମୈଷାଂ ସର୍ବ ଲୋକମୈଷାଂ ସିନ୍ଧୁ ଏବଂ ପାପରେଷୁ ନାଶବାତମେବ ଜୟନ୍ତି ମହା ଘୃତସ୍ୟ ଧାରା।
ଓମ୍ ଶନିଶ୍ଚରାୟ ନମଃ।
ଓମ୍ ଶନିଶ୍ଚରାୟ ନମଃ।
ହେ ପ୍ରଭୁ, ଆମ ଗାଡ଼ି ମିଳିଯାଉ ଶୀଘ୍ର। ନିଅ। ଆମେ ଦେଖନ୍ତୁ ବର୍ତ୍ତମାନ ପଳେଇ ଆସିଛୁ ମ୍ୟୁନିସିପାଲିଟି ପାଖ। ଏଇଠି ରାକ୍ଷୀ ବହୁତ ସାରା ମାନେ ପଡ଼ିଛି ଷ୍ଟଲ୍, ସେଥିପାଇଁ ଏପଟକୁ ପଳେଇ ଆସିଛୁ। ଏପଟେ ଦେଖନ୍ତୁ, ଗୋଟେ ବହୁତ ବଢିଆ ଜିନିଷ ମୁଁ ଆଜି ଦେଖିଲି, ମାନେ ମୋବାଇଲରେ ଯେମିତି ଆମେ ନେଇକି ଯିବା ଆସିବା କରୁଛେ, ଏମିତି ATM ବି ଯିବା ଆସିବା କରିପାରୁଛୁ। ଦେଖ। ଏଇଠି ଲମ୍ବା ଲାଇନ।
ମୋବାଇଲ ATM ତାକୁ କୁହାହଉଛି।
Mobile ATM.
Municipality office ପାଖରେ ଗୋଟେ ATM already ଅଛି SBI ର। ବହୁତ ଭିଡ଼ ରହୁଛି, ସେଥିପାଇଁ ମୋବାଇଲ ATM SBI ଦ୍ୱାରା ବହୁତ ଭଲ ପ୍ରୟାସ।
SBI
ଚାଲନ୍ତୁ ଆମେ ଯିବା ଏବେ ରାକ୍ଷୀ କିଣିବାକୁ।
ରାକ୍ଷୀ।
କେତେଟା ରାକ୍ଷୀ କିଣିବ?
କିଣିବା ଆଉ, ମତେ ସବୁ ବଢିଆ ଲାଗିଲାଣି ଆସୁ ଆସୁ।
ଠାକୁରଙ୍କ ପାଇଁ ଆଗ ରାକ୍ଷୀ ଯିବ।
ହଁ।
ତାପରେ ତମ ଭାଇଙ୍କ ପାଇଁ। ତମ ଭାଇ ପାଇଁ କ'ଣ ସ୍ପେଶିଆଲ ରାକ୍ଷୀ କରିବ କହୁଥିଲ ଏଥର?
ହବ ଆଉ ସ୍ପେଶିଆଲ ରାକ୍ଷୀ।
ସରପ୍ରାଇଜ ଅଛି ବୋଧେ, ନାଇଁ?
ହଁ, ଏଇଟା ସରପ୍ରାଇଜ। କେତେ ସୁନ୍ଦର ସୁନ୍ଦର ରାକ୍ଷୀ ହେଇଛି ସବୁ।
ସୁନ୍ଦର ସୁନ୍ଦର ରାକ୍ଷୀର ସୁନ୍ଦର ସୁନ୍ଦର ପ୍ରାଇସ୍ ବି ଥିବ।
ଦେହ ପଚାରିବା ଭାଇ, ଏ ପ୍ରାଇସ୍ କେତେ? କେତେ? 300 ଟଙ୍କା, 300। ହାତରେ ପିନ୍ଧିବ ପୁରା ଫୁଲ ହେଇଯିବ ହାତ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରାକ୍ଷୀର ରେଟ୍ ଅଧିକା ଅଛି ନା କମ୍ ଅଛି।
ବଢିଆ ଲାଗୁଛି।
ଠିକ ଠାକ ପ୍ରାଇସ୍ କୁହ ଭାଇ, ଭୁବନେଶ୍ୱର ମାର୍କେଟ ଭଳିଆ ଚଢେଇକି କହିଲେ ହବ କି? ଆଉ ଅନୁଗୁଳ ମାର୍କେଟ ଇଏ। ଭାଇଙ୍କ ପାଖରେ ଭଲ କଲେକ୍ସନ ଅଛି, ଦେଖ।
ହୁଁ, ବଢିଆ ଲାଗୁଛି ଦେଖ, ସବୁ ରାକ୍ଷୀ ଗୁଡା ଭଲ ଅଛି। ଭଲ ଲାଗୁଛି ଏଇଟା, ଦେଖିଲା।
ହୁଁ, ଭଲ ଅଛି।
ଦେଖ, ଲେଖା ବାଲା ରାକ୍ଷୀ, ମାଇ ବ୍ରୋ।
ବହୁତ ବଢିଆ କଲେକ୍ସନ ଅଛି। ଆକ୍ଚୁଆଲି ଏବେ ମାନେ ଅଛି, ରାକ୍ଷୀକୁ ଆହୁରି ଟାଇମ୍ ଅଛି ତ 4-5 ଦିନ, ସେଇଥିପାଇଁ କଲେକ୍ସନ ଏବେ ମିଳିଯିବ ନା କ'ଣ?
ହଁ।
ଆଉ 2-3 ଦିନ ଗଲେ କଲେକ୍ସନ ସବୁ ସରିଯିବ। ଧୀରେ ଧୀରେ ଲୋକ କିଣିନେବେ ସବୁ ଭଲ ଭଲ ଜିନିଷ ଗୁଡାକ। ତେଣୁ ତମେ ଜଲ୍ଦି ପଳେଇ ଆସିଛ ନା କ'ଣ?
ଇଏ କେତେ?
ବହୁତ ଚାଲାକ।
ଦେଖ।
ଏଗୁଡ଼ା ଅତି ଯାହା ବଡ଼ ଭଳିଆ ଦେଖାଯାଉଛି।
ସବୁ ବଡ ବଡ ହେଇଛି।
ମିଡିୟମ ସାଇଜଟା ଭଲ ଲାଗେ, ଓଭର ସାଇଜଟା ଭଲ ଲାଗିବନି। ଭାଇ, ଭଲ ଭଲ କଲେକ୍ସନ କିଛି ଅଛି କି? ନ୍ୟୁ କଲେକ୍ସନ, ନୂଆ ଷ୍ଟାଇଲ କିଛି ଦେଖାନ୍ତୁ। ଚଏସ୍ ହେଲା ନା ଆଉ ଘଣ୍ଟାଟେ ଲାଗିବ?
ନାଇଁ, ବାଛି ସାରିଲିଣି।
ହେଇଗଲା?
ହୁଁ, ଏ ଠାକୁରଙ୍କ ପାଇଁ।
ଏତିକି?
ଆଉ ଏସବୁ ବଛା ହେଇଛି ଆଉ ଦେଖ।
ହଁ, ରାକ୍ଷୀ ଦିନ ଜଣା ପଡିବ ଆଉ କାହାକୁ କୋଉଟା କିଏ ପିନ୍ଧଉଛି ଆଉ ନା କଣ? ଏଇଥିରୁ କେତେଟା? ତିନିଟା?
ହୁଁ।
ଏଇଗୁଡ଼ା ଠାକୁରଙ୍କ ପାଇଁ ନା?
ଠାକୁରଙ୍କ ପାଇଁ, ହଁ।
ଠିକ ଅଛି, ଚାଲନ୍ତୁ ଏବେ ଯିବା। ରାକ୍ଷୀ ମାର୍କେଟିଂ ସରିଗଲା, ଘଣ୍ଟାଟେ ଲାଗିଲା ସମୟ। ଚାଲନ୍ତୁ।
ଭାଇଙ୍କର ଆମର ଭଲ ପ୍ରାଇସ ରେ ରାକ୍ଷୀ ମିଳୁଛି ଏଠି, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ବି ମିଳିଯାଉଛି।
ଭଲ ଇଏ ଚଏସ୍ ବି ଅଛି ଭଲ।
ହଁ, ଚଏସ୍ ଅଛି, ପ୍ରାଇସ୍ ଭଲ, ସବୁ ଭଲସେ ମିଳିଗଲା ରାକ୍ଷୀ।
ମ୍ୟୁନିସିପାଲିଟି ଅଫିସ ପାଖରେ ପୁରା ଲାଗିକି ଭାଇଙ୍କର ଇଏ SBI ATM ପାଖରେ। ଭାଇ, ଆପଣଙ୍କ ନାଁଟା? ବିଶ୍ୱଜିତ ଭାଇଙ୍କର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି, ବହୁତ ଭଲ ପ୍ରାଇସରେ। ଭାଇ, ପ୍ୟାକ୍ କରିଦିଅନ୍ତୁ ଏଗୁଡ଼ାକ। ଯିବା ନା ଆଉ କିଣିବ କ'ଣ?
ନା, ଆହୁରି କିଣିବି ରାକ୍ଷୀ, ପୁରା ମାର୍କେଟ ଉଠେଇ ନେବି। ଦେଖନ୍ତୁ, ଏପଟେ ବି ବହୁତ ସାରା ରାକ୍ଷୀ ଦୋକାନ ଅଛି, ପୁରା ବସଷ୍ଟାଣ୍ଡ ପାଖରେ ପୁରା। ଦେଖନ୍ତୁ, ରାକ୍ଷୀର ପୁରା ପଡିଛି ଷ୍ଟଲ ଏ ମୁଣ୍ଡରୁ ଏ ମୁଣ୍ଡ। ଏଠି ସବୁ କଲେକ୍ସନ ଆପଣଙ୍କୁ ମିଳିଯିବ। ଏବେ ଟିକେ ରାକ୍ଷୀ ପାଇଁ କମ ଭିଡ ହେଇଛି ନାଇଁ?
ଆହୁରି ଅଛି ନା।
ଆହୁରି ଅଛି ନା ଟାଇମ, ଏଇଥିପାଇଁ ଭଲ ହେଇଛି ଆମେ ଶୀଘ୍ର ଇଏ କରିଦେଲେ, ନହେଲେ ରାକ୍ଷୀ ପାଖାପାଖି କରିଥିଲେ ଆହୁରି ଭିଡ ଆଉ ଭଲ କଲେକ୍ସନ ସବୁ ସରିଯାଇଥାନ୍ତା।
3-4 ଦିନ ସମୟ ଅଛି।
ହଉ, ଓକେ, ଚାଲ ଯିବା।
ଇଏ ହଉଛି ଆମର ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ ପାଖ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ। ଏପଟ ସାଇଡରେ ଦି ଚାରିଟା ଷ୍ଟଲ୍, ସେପଟରେ ଗୋଟେ ଷ୍ଟଲ୍।
ଏପଟେ ବି ରାକ୍ଷୀ ଷ୍ଟଲ ପଡିଛି। ପୁରା ଆଖପାଖ ସବୁଆଡେ ରାକ୍ଷୀ ଷ୍ଟଲ। ଯେତେବେଳେ ଯୋଉ ସିଜନ ଚାଲିଥିବ, ସେଇ ସିଜନର ମାନେ ମିଳୁଛି ଜିନିଷ। ଆଉ ବର୍ତ୍ତମାନ ଆମେ ପଳେଇ ଆସିଛୁ ପୋଲିସ ଷ୍ଟେସନ। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା, କଣ କହୁଛନ୍ତି ଜଣା ପଡିବ। ବହୁତ ରସ୍ ନା? ସେଦିନ ରାତିରେ ଆସିଥିଲେ କିଛି ଜଣା ପଡୁନଥିଲା। କେତେ ସାରା ବାଇକ୍ ଏପଟେ ଥୁଆ ହେଇଛି। ଏରା ସବୁ ରିକଭରି ହେଇଛି ବୋଧେ, ଚୋରି ହେଇଥିଲା ଯୋଉ।
ହୁଁ, ସେପଟରେ।
ନା?
ସେପଟରେ ଭିତରେ ଯୋଉ ଅଛି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ତ ସୁଟିଂ ଆଲାଉ ନାହିଁ, ତ ଭିତରେ ଦେଖିବା, କଥା ହେଇକି କ'ଣ କହୁଛନ୍ତି ସାର୍ ଦେଖିବା। କେମିତି ଅଛି ଟର୍ନିଂ?
ହଁ ବା, ମାନେ ସାଙ୍ଗେ ସାଙ୍ଗେ ହଠାତ କଣ ହେଇଗଲେ ଧାଇଁ ଆସିବନି ଆଉ ପୋଲିସ ଷ୍ଟେସନ। ସେଇଥିପାଇଁ ସେମାନେ ଏମିତି ଭାବିଛନ୍ତି।
ତା ଭିତରେ ତାଙ୍କ ନଜରକୁ ପଳେଇ ଆସିବ ନା କଣ?
ସେଇ ଭିତରେ ସେ ଭାବିଛନ୍ତି କି ମାନେ
ଭାବିଦେବେ ଲୋକଟା କାହିଁ ଏମିତି ହଠାତ୍ ପଳେଇ ଆସେ। ହଉ, ଚାଲନ୍ତୁ ଭିତରକୁ ଯିବା ଏବେ, ପୋଲିସ ଷ୍ଟେସନ ଭିତରକୁ। ଟିକେ ସାର୍ଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ସାର୍।
ବର୍ତ୍ତମାନ ମୋ ହଜବେଣ୍ଡ ଆସିଗଲେଣି, ଯାଇଥିଲେ ବୁଝାବୁଝି କରିବା ପାଇଁ। କଣ କହିଲେ?
ସାର୍ ବିଜି ଅଛନ୍ତି, SI sir. କ'ଣ କୋର୍ଟ ଫରୱାର୍ଡିଂ କରୁଛନ୍ତି, କ'ଣ ଗୋଟେ କେସ୍ ଅଛି ଯେ ବିଜି ଅଛନ୍ତି। କହିଲେ ସନ୍ଧ୍ୟାବେଳକୁ ଆସିବା ପାଇଁ। ଆଉ କହିଲେ ଆମମାନଙ୍କୁ ଟିକେ ସାହାଯ୍ୟ କର ତମମାନେ, ଆମେ ତ ଖୋଜିକି ଟାଇମ୍ ଦେଇପାରୁନାହାନ୍ତି। ଆକ୍ଚୁଆଲି ସାର୍ ବିଜି ରହୁଛନ୍ତି। କହୁଛନ୍ତି ତଥାପି ସନ୍ଧ୍ୟାବେଳେ ତ ନିୟର ବାଇ ପ୍ଲେସ୍ରେ ସେ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି। ଜଣେ ଆକ୍ଚୁଆଲି ଜଣେ କଣ୍ଟିନ୍ୟୁ ଚୋରି ବି କରୁଛି ବୋଲି ଖବର ମିଳିଛି।
ସେଇ ଜାଗାରେ କଣ ଆଉ ଥିବ କି? ହୁଁ ହୁଁ
ଗୋଟେ ମୋଟା ହେଇକି ଗୋଟେ ପିଲା, ତାର ଫଟୋ ବି ମୋତେ ଦେଇଛନ୍ତି। କହିଲେ ତମେ ବି ମାର୍କ କର ସେ ପିଲାକୁ, ଯଦି ଧରିଲ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ ନମ୍ବର ବି ଦେଇଛନ୍ତି। SI sir ତାଙ୍କର ପର୍ସନାଲି ନମ୍ବର ବି ସେୟାର କଲେ, ହ୍ୱାଟ୍ସଆପ୍ ନମ୍ବର ତାଙ୍କର। କହିଲେ କି ଯଦି ବି କାହା ଉପରେ ଡାଉଟ୍ ହେଉଛି, କିଛି ହେଉଛି, ଆମକୁ ଟିକେ ହେଲ୍ପ କର। ଆମେ ତାକୁ ଯଦି ତମେ ଦେଖିଲ ବା ଡାଉଟ୍ ହେଲା କାହା ଉପରେ, ସାଙ୍ଗେ ସାଙ୍ଗେ କହିଲେ ଆମେ 5 ମିନିଟ୍ରେ ପହଞ୍ଚିବୁ।
ହୁଁ ହୁଁ
ତେଣୁ ଅଲ୍ଟିମେଟଲି କହିବାକୁ ଗଲେ ଯଦି CCTV ଥାନ୍ତା, ସାର୍ ବି ଏଇ କଥା କହିଲେ, ଯଦି CCTV ଥାନ୍ତା ନା, 50% ପୋଲିସର କାମ ହାଲକା ହେଇଯାଆନ୍ତା।
ଏତେ ନଥାନ୍ତା।
ତେଣୁ ନାଁକୁ ମାତ୍ର CCTV, ଜିଲ୍ଲା ପ୍ରଶାସନର ଏକଦମ ଅବହେଳା ଯୋଗୁଁ କେବଳ ନାମକୁ ମାତ୍ର CCTV ଅଛି। CCTV public ଜାଣୁଛି CCTV ଚାଲୁଛି, କିନ୍ତୁ ଚୋରକୁ ଜଣା CCTV ଚାଲୁନି। ତେଣୁ CCTV
ଚୋର ଜାଣିଥିବ ନା, ନହେଲେ ଆମର କ୍ୟାମେରା ସାମ୍ନାରୁ କେମିତି ଗାଡିଟା ଉଠେଇକି ନେଇଯିବ?
ଚୋର ତ ନିହାତି ଭାବରେ ଜାଣିଛି, କିନ୍ତୁ ଆମେ ଜାଣିନେ।
ସେଇଆ।
ହଉ ଚାଲ ଘରକୁ ଯିବା, ନିରାଶ ହେଇକି ଫେରିବା। ପୁଣି ଦେଖିବା ସାର୍ ସନ୍ଧ୍ୟାବେଳେ ଡାକିଛନ୍ତି, କ'ଣ କହୁଛନ୍ତି, ଯିବା।
ହଁ, ଚାଲ ଯିବା ଘରକୁ ଆଉ।